ରାଷ୍ଟ୍ରପତିଙ୍କ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବାରିପଦାସ୍ଥିତ ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ ଭୋଜନରେ ରାଷ୍ଟ୍ରପତି ଦେଶୀ ନାଲି ଚାଉଳର ଭାତ, ହରଡ଼ ଡାଲି, ଜହ୍ନି ତରକାରୀ, ପରିବା ସିଝା, ସୋରିଷ ପାଳଙ୍ଗ ବଥୁଆ ଶାଗ, ସାଲାଡ, ପାମ୍ପଡ଼, ରସମଲେଇ, ମିଠା ଦହି ଖାଇବେ। ଏନେଇ ନମସ୍ତେ ବାରିପଦା ହୋଟେଲରେ ଖାଦ୍ୟ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ଉଦଳା ରିପୋର୍ଟର ମାନସ ପାଣି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମାନସ, ବାରିପଦା ସ୍ଥିତ ସର୍କିଟ ହାଉସ୍ରେ ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଖାଦ୍ୟ ମେନ୍ୟୁ କଥା କୁହାଯାଉଛି, ରାଷ୍ଟ୍ରପତିଙ୍କ ପାଇଁ ମେନ୍ୟୁ, ସେ ସମ୍ପର୍କରେ ବିସ୍ତୃତ ଭାବରେ କ'ଣ କହିବେ? କାରଣ ଦେଶୀ ନାଲି ଚାଉଳର ଭାତ କଥା କୁହନ୍ତୁ, ପରିବା ସିଝା, ଏହା ସହିତ ମିଠା, ଅନେକ କିଛି ବ୍ୟବସ୍ଥା ରହିଛି। ମାନସ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଯେଉଁ ମୟୂରଭଞ୍ଜ ଜିଲ୍ଲାକୁ ଗାଁ ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ନିଶ୍ଚିତ ଭାବରେ ସର୍କିଟ ହାଉସରେ ତାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯାହା କୁହାଯାଉଥିଲା, ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ଯେଉଁ ତାଙ୍କର ମନପସନ୍ଦର ଖାଦ୍ୟ, ଯାହାକି ଘରୋଇ ଖାଦ୍ୟ, ଯାହା କହୁଛନ୍ତି ଦେଶୀ ନାଲି ଚାଉଳର ଭାତ ଏବଂ ହଉଛି ପରିବାର ସିଝା ଏବଂ ବିଭିନ୍ନ ଶାଗର ତରକାରୀ, ପାମ୍ପଡ଼, ସାଲାଡ, ମିଠା ଦହି, ବିଭିନ୍ନ ପ୍ରକାରର ଖାଦ୍ୟ ତାଙ୍କ ପାଇଁ ପ୍ରସ୍ତୁତ ହେଇଛି। ଯୋଉ ନମସ୍ତେ ହୋଟେଲ ଅଛି, ସେଠାରେ ପ୍ରସ୍ତୁତ ହୋଇ ଆସିଛି ଏବଂ ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ସର୍କିଟ ହାଉସରେ ଉଦ୍ବୋଧନ ସରିଲା ପରେ ଏଠି ଆସି ପହଞ୍ଚିବେ ଏବଂ ସମସ୍ତେ ବି ଅପେକ୍ଷା କରିଛନ୍ତି କେତେବେଳେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ ବି ଏଠି କରିବେ। ସର୍କିଟ ହାଉସରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, ପୋଲିସ ପ୍ରଶାସନ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ ଗସ୍ତରେ କି ଯେମିତି କିଛି ତ୍ରୁଟି ନ ହୁଏ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି ପୋଲିସ ପ୍ରଶାସନ। ଆମେ କହିପାରିବା, ବିଶେଷ କରି ଯୋଉ ଗାଁ ମାଟିକୁ ଆସିଛନ୍ତି, ଏଇଟା ଦ୍ୱିତୀୟ ଗସ୍ତ ମହାମହିମ ରାଷ୍ଟ୍ରପତିଙ୍କର। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଗର୍ବ ଅଛି ଯେ
ନିହାତି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ଭବ୍ୟ ତାଙ୍କୁ ସ୍ୱାଗତ କରାଗଲା ଏବଂ ତାଙ୍କ ଆତିଥେୟତାରେ କିଭଳି କୌଣସି ତ୍ରୁଟି ନ ରହେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ଦେଶୀ ଖାଦ୍ୟ ଯାହା ରାଷ୍ଟ୍ରପତିଙ୍କୁ ପସନ୍ଦ, ଦେଶୀ ନାଲି ଚାଉଳର ଭାତ, ହରଡ଼ ଡାଲି, ପରିବା ସିଝା, ଜହ୍ନି ତରକାରୀ ଏବଂ ଶାଗ, ସୋରିଷ ପାଳଙ୍ଗ ବଥୁଆ, ଏ ପ୍ରକାର ଶାଗର ବ୍ୟବସ୍ଥା କରାଯାଇଛି ଏବଂ ନମସ୍ତେ ବାରିପଦା ହୋଟେଲରେ ଖାଦ୍ୟ ପ୍ରସ୍ତୁତି କରାଯାଇଛି। ସର୍କିଟ ହାଉସ୍, ବାରିପଦା ସ୍ଥିତ ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।